ଏଇଠି ତ ଆମେ 3 ବର୍ଷ ହେଲା ରହିଲୁଣୁ। ଦେଖନ୍ତୁ, ରାସ୍ତାର ଅବସ୍ଥା ଏମିତି ହେଇଛି, ପ୍ରଶାସନ କିଛି ଦାୟିତ୍ୱ ନେଉନି। ଏଠି ପଡ଼ିକି ବହୁତ ଲୋକ ଇଞ୍ଜୁର୍ଡ ବି ହେଉଛନ୍ତି। ଏଟାକୁ ଗୋଟେ ସିରିୟସଲି ନେବା କଥା, କାହିଁକି ନା ଛୁଆ ବି ଏପଟେ ସ୍କୁଲ ଯିବା ଆସିବା କରୁଛନ୍ତି। ପ୍ରଶାସନ ଚାହିଁଲେ ଆର ମାନେ ବହୁତ ସମସ୍ୟାର ସମାଧାନ ବହୁତ ଜଲ୍ଦି ହେଇଯିବ, କିନ୍ତୁ ସେ ଏପଟେ ନଜର ଦେଉନାହାନ୍ତି। ତ ଲୋକମାନେ ବି ଚେଷ୍ଟା କରୁଛନ୍ତି, ଯେମିତି ପ୍ରଶାସନ ଉପରେ ଧ୍ୟାନ ଦେଲେ ଟିକେ କାମଟା ଜଲ୍ଦି ହେଇଗଲେ ସମସ୍ତେ ଉପକୃତ ହେବେ। ଏଠି ରହୁଥିବା ଲୋକମାନେ ବି ଆଉ ସ୍କୁଲରୁ ଯାଉଥିବା ଛୁଆ ପିଲା ସମସ୍ତେ ହଇରାଣ ହେଉଛନ୍ତି ଏଥିପାଇଁ।
ଆମେ ତ ପିଲା ଛୁଆଙ୍କୁ ନେଇକି ଯିବାକୁ ସକାଳ ହଇରାଣ, 10ଟା ବେଳେ ଆଣିଲା ବେଳକୁ ବି ବାଟ ବି ଯେମିତି ତ ଆସିବାକୁ କଷ୍ଟକର। ଏଠି 3ଟା ବେଳେ ଗଲା ବେଳକୁ ବି ହଇରାଣ। ଆଉ କ'ଣ କରାଯିବ? ଯଦି ରାସ୍ତା କରିବେ ଯଦି ଭଲ ହୁଅନ୍ତା। ସରକାରକୁ ଅନୁରୋଧ, ଆମକୁ ଟିକେ ରାସ୍ତା କରିଦିଅନ୍ତୁ, ଆଉ କ'ଣ କରିବେ? ତ ଏବେ 20 ଦିନ ହେଲାଣି ବର୍ଷା ଯୋଗୁଁ ଆମେ ପୁରା ହଇରାଣ। ପିଲାଙ୍କର ଟ୍ୟୁସନ ବି ବନ୍ଦ ହେଇଯାଉଛି, ସ୍କୁଲ ବି ବେଳେ ବେଳେ ଯାଇ ହଉନି। ସବୁ ତ ଭିତରକୁ ଆସିବାକୁ ତ ହଇରାଣ, ସମସ୍ତେ ଦେଖିଲେ ତ ଡରୁନ୍ତି ଆସିବାକୁ ବାଟରେ।
ଦେଖନ୍ତୁ, ଆମେ ବାରମ୍ବାର ଯୋଉ ସେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲାବେଳେ ଆମେ ଆମ ଲୋକମାନେ ଆମେ ସମସ୍ତେ ଯାଇକିରି ବାରମ୍ବାର କହିଛୁ। ସିଏ ସେଇଠୁ କ'ଣ କଲେ, ହଁ କରିଦେବା କହିକିରି ସିଏ ଗଲେ। ଏବେ ବାବୁ ସିଂକି କହିଲୁ, ସିଏ ବି ଶୁଣୁନାହାନ୍ତି। ଏମାନେ ଖାଲି ଆସୁଛନ୍ତି ତାଙ୍କର ବିଜନେସ୍ କରିବା ପାଇଁ, ବୁଝୁଛନ୍ତି? କେବଳ ବିଜନେସ୍ କରିବେ ଆଉ ତାଙ୍କର କିଛି ପକେଟ ଗରମ କରିବେ, ଯିବେ। କୋଉ ମୋଦି ନାହିଁ କି କୋଉ ନବୀନ ନାହିଁ, ପବ୍ଲିକ କେହି ଦେଖୁନାହାନ୍ତି।
ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି?
ସିଏ ହଉଛି ଆହୁରି ଯୋଉ ଭାଷା ନାହିଁ ତାକୁ କହିବା ପାଇଁ। ତାକୁ ଗୋଟେ ଦସ୍ତଖତ ମାଗିଲେ ସିଏ କହିବ ଘରକୁ ଆସ, ଘରକୁ ଗଲେ କହିବ ଅଫିସ ଆସ, ସେଠୁ ମୋର କାମ ଅଛି। ଏମାନେ କେହି ପଲିଟିସିଆନ କେହି ଶୁଣୁନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।